ବ୍ରହ୍ମପୁରରେ 6 ଦିନ ଧରି ଚାଲିଥିବା ପ୍ରଥମ ଜାତୀୟ ସ୍ତରୀୟ ନାଟକ ମହୋତ୍ସବ ଉଦ୍‌ଯାପିତ ହୋଇଛି। ଉଦ୍‌ଯାପନୀ ସନ୍ଧ୍ୟାର ଆନ୍ଧ୍ରପ୍ରଦେଶରେ ଜିକେ କ୍ରିଏସନ ପକ୍ଷରୁ ମଞ୍ଚସ୍ଥ ହୋଇଥିଲା ନାଟକ ପୁଣ୍ୟଫଳ। ବୃଦ୍ଧାବସ୍ଥାରେ ନିଜ ବାପା ମାଙ୍କ ପ୍ରତି ଦାୟିତ୍ୱକୁ ନେଇ ତେଲୁଗୁ ଭାଷାରେ ପ୍ରଦର୍ଶିତ ଏହି ନାଟକକୁ ବ୍ରହ୍ମପୁରର ତେଲୁଗୁ ଲୋକ ବେଶ୍ ଉପଭୋଗ କରିଥିଲେ। ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଆୟୋଜିତ ନାଟକ ମହୋତ୍ସବର ଉଦ୍‌ଯାପନୀ ସନ୍ଧ୍ୟାର ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମରେ କଳା ଓ କଳାକାରଙ୍କ ବିକାଶ ପାଇଁ ପ୍ରୟାସ ହେଉଛି ବୋଲି ମନ୍ତ୍ରୀ କହିଛନ୍ତି। ପ୍ରଥମ ଜାତୀୟ ନାଟକ ମହୋତ୍ସବ ସଫଳ ହୋଇଛି ବୋଲି କହିଛନ୍ତି ଆୟୋଜକ।
ହେଲେ ଆମର ଗୌରବ, ଓଡ଼ିଶାର ଗୌରବ। ଜାତୀୟ ସ୍ତରୀୟ ନାଟକ କ୍ଷେତ୍ରରେ ନାଟକ ଏକ ଯେଉଁ ଡାଇଙ୍ଗ ଆର୍ଟ, ତାକୁ ଆମେ ବଞ୍ଚେଇ ରଖିବାକୁ ସବୁବେଳେ ରାଜ୍ୟ ସରକାରଙ୍କ ଇଚ୍ଛା। ତେଣୁ ଆମେ ଯେତିକି ଚେଷ୍ଟା କରୁଛୁ ଯେ ଆର୍ଥିକ ହେଉ କିମ୍ବା ଅନ୍ୟାନ୍ୟ ସ୍ତରରେ ସହଯୋଗ କରିବା ପାଇଁ ଏ ମଧ୍ୟ ଯୋଗାଇ ଦିଆଯିବ।
ଆଜିକାଲି ପିଲାମାନେ ପାଠ ପଢ଼ ଅଭିବୃଦ୍ଧି କଲେ ମା ବାପାଙ୍କୁ କିଏ ଦେଖୁନି, ସେଟା ଭଲ ନାହିଁ। ସମାଜ ସେଟା ଭଲ ରଖୁନି। ବେଷ୍ଟ ଏଜୁକେସନ୍ ମାନେ ସବୁ ଆମ ଶିକ୍ଷକରେ ପ୍ରୟୋଜକ होने के बाद ఆ ପିଲାମାନଙ୍କୁ ମା ବାପାକୁ ଦେଖିବାର ଅଛି।
ବର୍ଷ ପ୍ରଥମ ଥର ପାଇଁ ବୋଲି ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଆୟୋଜନ କରାଯାଇଛି। ଆମେ ବିଭିନ୍ନ ଭାଷାଭାଷୀର ନାଟକ ଦେଖିବା ପାଇଁ ସୁଯୋଗ ପାଇଲୁ। ଆଜି ଅନ୍ତିମ ରଜନୀରେ ଆମେ ଦେଖିଲୁ ତେଲୁଗୁ ଭାଷାର ଗୋଟେ ନାଟକ, ପୁଣ୍ୟ ଫଳମ ବୋଲି ତାର ଶୀର୍ଷକ। ବହୁତ ବଢ଼ିଆ ଲାଗିଲା। ଆଉ ଅଭିନୟ କରିଛନ୍ତି ସବୁ ନେତା ଅଭିନେତାମାନେ ବହୁତ ଭଲ ନିଖୁଣ ଭାବରେ ଅଭିନୟ କରିପାରିଛନ୍ତି।
ଏହି ପ୍ରତିଶ୍ରୁତି ଦେଇଛନ୍ତି ଯେ ବ୍ରହ୍ମପୁରରେ ଆପଣମାନେ ଭଲ ଭାବେ ନାଟକ ମହୋତ୍ସବ କରନ୍ତୁ। ତେଣୁ ଆମେ ବହୁତ ଆନନ୍ଦିତ ଆଉ ଖୁସି ଅଛୁ। ଆଉ ଏଇ ଯେଉଁ 6 ଦିନ ବ୍ୟାପୀ ଦର୍ଶକଙ୍କ ଭିଡ଼ ଦେଖୁଛୁ, ତେଣୁ ଆମେ ନିଶ୍ଚୟ ଆସନ୍ତା ବର୍ଷକୁ ଆହୁରି ଅଧିକ ଦିନ ଏହି ଜାତୀୟ ସ୍ତରୀୟ ମହୋତ୍ସବ କରିବା ପାଇଁ ଆମେ ଆଶାବାଦୀ ଅଛୁ।